ବନ୍ଦ ରହିବ ନାହିଁ ଘରୋଇ ବସ୍ ଚଳାଚଳ। ଏନେଇ ସୂଚନା ଦେଇଛି ଘରୋଇ ବସ୍ ମାଲିକ ସଂଘ। ଗତକାଲି ଡ୍ରାଇଭର ମହାସଂଘ ଓ ମୁଖ୍ୟ ଶାସନ ସଚିବଙ୍କ ଭିତରେ ଆଲୋଚନା ହୋଇଥିଲା। ଏହାର ସକାରାତ୍ମକ ଫଳାଫଳ ଆସିଥିବାରୁ ବସ୍ ଚଳାଚଳ ବନ୍ଦ କରିବ ନାହିଁ ବୋଲି ସଂଘ ନିଷ୍ପତ୍ତି ନେଇଛି। ଡ୍ରାଇଭର ଆନ୍ଦୋଳନ ଯୋଗୁଁ ସୁରକ୍ଷା ଯୋଗାଇ ନଦେଲେ ବସ୍ ଚଳାଚଳ ବନ୍ଦ ରହିବ ବୋଲି ସଂଘ କହିଥିଲା। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାଧାରଣ ସମ୍ପାଦକ ଘରୋଇ ବସ୍ ମାଲିକ ସଂଘର ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗତକାଲି ଦୀର୍ଘ ସମୟ ପର୍ଯ୍ୟନ୍ତ ଆମେ ଆପଣଙ୍କ ସହିତ କଥା ହେଉଥିଲୁ ସମସ୍ୟା ନେଇ। ଯେତେବେଳେ ଆଲୋଚନା କରାଯାଇଛି, କିଛି ନିଷ୍କର୍ଷ ବାହାରିଛି କି? ଆଉ ଡ୍ରାଇଭରଙ୍କ ଆନ୍ଦୋଳନ ଭିତରେ ଘରୋଇ ବସ୍ ଗୁଡ଼ିକ ଚଳାଚଳ ସ୍ୱାଭାବିକ ଭାବରେ କରିବ କି?
ନାଇଁ, ବର୍ତ୍ତମାନ ତ ଆମେ ଯାହା ତାଙ୍କର ମହାସଂଘର ଚିଫ ସେକ୍ରେଟାରୀ ସହିତ କାଲି ଆଲୋଚନା ହେଲା, ତାଙ୍କ ସଂଘର କର୍ମକର୍ତ୍ତା ମାନେ ମଧ୍ୟ କହିଲେ ଯେ ଆମକୁ 3 ମାସ ସମୟ ମିଳିଛି, ଆମେ 3 ମାସ ଭିତରେ ସରକାର ଆମ କଥା ବିଚାର କରିବେ। ଏବଂ ଏଇ ପରିପ୍ରେକ୍ଷୀରେ ଆମେ ମଧ୍ୟ ନିଷ୍ପତ୍ତି କଲୁ ଯେ ଆଉ ରାଜରାସ୍ତାକୁ ଯାଇ ବସ୍ ରଖିବାଟା ଖରାପ ହବ। ସେଇଥିପାଇଁ ଆମେ ମଧ୍ୟ ସକାଳୁ କେତେ ଜାଗାରେ ବସ୍ ପଠେଇଛୁ, ରାତିରେ ମଧ୍ୟ କେତେ ଜାଗାରୁ ବସ୍ ଆସିଛି, ରାତିରେ ମଧ୍ୟ କେତେ ଜାଗାରେ କାଲି ବସ୍ ଯାଇଛି। କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ହେଇନାହିଁ। ଏବଂ ଯେହେତୁ କିଛି ଅପ୍ରୀତିକର ଆଉ କିଛି ଲୋକାଲ ରୁଟରେ ବର୍ତ୍ତମାନ ସୁଦ୍ଧା ବସ୍ ଚାଲିପାରି ନାହିଁ, ଯେହେତୁ ତାଙ୍କର କର୍ମକର୍ତ୍ତା ମାନେ ଖବର ଦେଇନାହାନ୍ତି, ଯାଇପାରିନି, ସେଇଥିପାଇଁ ଆମେ ବର୍ତ୍ତମାନ ଧୀରେ ଧୀରେ ଦେଖୁଛୁ ସ୍ୱାଭାବିକ ହେଇଯିବ ବସ୍ ଚଳାଚଳ। ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କର ସଂଘର କର୍ମକର୍ତ୍ତା ମାନେ ତାକୁ ବିଚାର କରିବେ। ଆମର ଯୋଉ ମୁଖ୍ୟ ଦାବି ଥିଲା ନ୍ୟାସନାଲ ହାଇୱେ, ଷ୍ଟେଟ୍ ହାଇୱେ ଗୁଡ଼ିକୁ ଖାଲି କରାଯାଉ, ଯାହା ରାଜ୍ୟ ପ୍ରଶାସନ ନ୍ୟାସନାଲ ହାଇୱେ, ଷ୍ଟେଟ୍ ହାଇୱେ ଗୁଡ଼ିକୁ ଯୋଉ ଟ୍ରକ୍ ଠିଆ ହେଇଥିଲା ତାକୁ ଖାଲି କରିଦେଇଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ବସ୍ ଗୁଡ଼ିକ ପଠେଇବା ଆରମ୍ଭ କରିଛୁ।
ଦେବେନ୍ଦ୍ର ବାବୁ, ଗତକାଲି ରାତିରେ ଯୋଉ ଦୂରଗାମୀ ନାଇଟ୍ ବସ୍ ଗୁଡ଼ିକ, ସେଗୁଡ଼ିକ ଚଳାଚଳ କରିଛି ନା କରିନାହିଁ?
ହଁ, କରିଛି। କାଲି ରାତିରେ ଯାଇଛି, ଆପଣଙ୍କ ଦୀଘା ଯାଇଛି, ଅନ୍ୟାନ୍ୟ ଜାଗାକୁ କାଲି ବସ୍ ଯାଇଛି। କଲିକତା ବି ମଧ୍ୟ ଯାଇଛି, କାଲି କଲିକତାରୁ ମଧ୍ୟ ଆସିଛି କେତେକ ବସ୍। ତ ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛୁ କିଛି କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଉପୁଜିନି। ତ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଡ୍ରାଇଭର ମହାସଂଘ ଆକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଆମ ଯାତ୍ରୀମାନଙ୍କ ସୁବିଧା ପାଇଁ ଆମେ ମଧ୍ୟ ବସ୍ ଚଳାଚଳ ଆରମ୍ଭ କରିଛୁ। ଆଉ କୌଣସି ପ୍ରକାର ଆମେ ଏଇଟା ବର୍ତ୍ତମାନ ପ୍ରତିବାଦ
କିନ୍ତୁ ଦେବେନ୍ଦ୍ର ବାବୁ, ବିଡ଼ମ୍ବନା ହେଉଛି ବିଭିନ୍ନ ସ୍ଥାନରେ ପେଟ୍ରୋଲ ଡିଜେଲର ଅଭାବ, ବିଭିନ୍ନ ସ୍ଥାନରେ ଡିଜେଲ ମିଳୁନି। ତେଣୁ ବସ୍ ଚଳାଚଳ ଯେତେବେଳେ କରିବ ତ ପେଟ୍ରୋଲ ପମ୍ପରେ ଆପଣ ଡିଜେଲ ପକାଇବାର ଆବଶ୍ୟକତା ରହିଛି। ତ ସେଠି ଯଦି ସମସ୍ୟା ହେବ ତାହେଲେ କେମିତି ଦୂରଗାମୀ ବସ୍ ଗୁଡ଼ିକ ଚଳାଚଳ କରିବ ଆପଣଙ୍କର?
ନାଇଁ, ଯେହେତୁ ଟ୍ରକ୍ ଚଳାଚଳ ଆରମ୍ଭ ହେଇଛି ବର୍ତ୍ତମାନ, ଆମେ ଆଶା କରୁଛୁ ଆଜି ବିଭିନ୍ନ ଟାଙ୍କିକି ତେଲ ଆସିଯିବ ବୋଲି। ଗୋଟେ ଦିନ ଆମେ ଅବଜର୍ଭ କରୁଛୁ, ନହେଲେ ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ଆମେ ସମୀକ୍ଷା କରିବୁ ଆମ ବୈଠକ କରିକି ଯେ କଣ ଆଗକୁ କରାଯାଇପାରେ।
ତ ଏବେ କଟକ, ଭୁବନେଶ୍ୱର ଏବଂ ଅନ୍ୟ ସ୍ଥାନ ଗୁଡ଼ିକର ବସ୍ ଚଳାଚଳ ସ୍ୱାଭାବିକ ରହିଛି?
କଟକ ଭୁବନେଶ୍ୱର ତ ବସ୍ ଚଳାଚଳ ହଉଛି, ଆପଣ ଦେଖିପାରିବେ। ଏବଂ କଟକ ବାଲେଶ୍ୱର ବାରିପଦା ମଧ୍ୟ ଆରମ୍ଭ ହେଇଯାଇଛି, କଟକ ପାରାଦୀପ ମଧ୍ୟ ଆରମ୍ଭ ହେଇଛି। ତ ଧୀରେ ଧୀରେ ସ୍ୱାଭାବିକ ହବା ପାଇଁ ଦିନେ 2 ଦିନ ସମୟ ଲାଗିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ସାଧାରଣ ସମ୍ପାଦକ ବସ୍ ମାଲିକ ସଂଘ ଆମ ସହିତ ଯୋଡ଼ି ହୋଇଥିଲେ। ଘରୋଇ ବସ୍ ଚଳାଚଳ ସ୍ୱାଭାବିକ ରହିବ ବୋଲି ବସ୍ ମାଲିକ ସଂଘ ତରଫରୁ ନିଷ୍ପତ୍ତି ନିଆଯାଇଛି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.